ଦେଖନ୍ତୁ ସାଙ୍ଗମାନେ, ରୂପା ମୋ ଚୁଟି କାଟି କ'ଣ କରୁଛି, ଟିକେ ଟିକେ କରିଦେଉଛି।
ଜବରଦସ୍ତି କାଟୁନା, ତୋର ଇଚ୍ଛା ନାହିଁ କାଟିବାକୁ। ସିଧା ବସ, ସିଧା ରଖ, ତାପରେ ରୂପା କାଟିବ।
ହଁ, ଯେତିକି ବଢ଼ି ସେତିକି କାଟିଦେବୁ। କଥା କ'ଣ କି, ଟିକେ ଲଙ୍ଗ ଲଙ୍ଗ ଚୁଟି ରଖିବାକୁ ଇଚ୍ଛା ନାହିଁ ଆଉ।
ଆଗ ଚୁଟି କାଟିଦେବୁ ଚାଇନିଜ୍ ଭଳିଆ।
ଆଗରୁ ଚୁଟି ଅଛି, ଚାଇନିଜ୍ ଭଳିଆ କାଟିବି। ଏଇ ଯେଉଁ ମେଡ଼ିସିନ ଖାଇ ଖାଇକିନି ମୋର ସବୁ ଚୁଟି ଝଡ଼ିଗଲାଣି। ରଖିଛୁ ନା ସବୁ କାଟିଦେଲୁ ଏ?
ସବୁ କାଟିଦେଲି, ଆଉ ନାହିଁ। ନାଣ୍ଡୁ ନାଣ୍ଡୁ ଟ୍ରିମର ମାରିଦେଇ ଲାଷ୍ଟକୁ।
ଅଣ୍ଡା କରିଦେଲା। ନାଣ୍ଡି ମୁଣ୍ଡି କେଡ଼ି କେଡ଼ି ଗଲା, କେଡ଼େ କେଡ଼େ ଥିଲା। ହା ହା।
ଏଇଟା କାଁ ମୋର?
ସେ ଯାର।
ତୁ ଖାଇଦେ ଫାଷ୍ଟ। କଣ କହିଲୁ? ଆମର ଅଳ୍ପ ଅଛି, ସେଥିପାଇଁ।
ଚିକେନ ପକେଇଦିଅ।
ମା ତାର ଅଣ୍ଡା ଆଉ ଚିକେନ ଆଉ ରୁଟି ଖାଇଲାଣି। ଚିକେନ କ'ଣ ଗୋଟାଏ ଆଣିଛୁ?
ହୁଁ।
କାଇଁ, ଗୋଟାଏ କାଇଁ ଆଣିଛୁ ମା? ମୁଁ ଏବେ ଖାଇବି ଏଇଟାକୁ, ତୁ ଯାହା ଖାଇବୁ ଯା।
ରୁଟି ଥାଳି କୁଆଡ଼େ ପଡ଼ିଗଲା।
ହେଇଗଲାଣି ବୋଧେ।
ନା, ଆହୁରି ହବ। ପୁରା କଡ଼କଡ଼ିଆ ନହେଲେ ଭଲ ଲାଗିବ।
ଧୋଇଥିଲ ତ? ଚିକେନ।
ଚିକେନ। ଭାବୁଛି କ'ଣ ଖାଇବି, ଇଚ୍ଛା ହଉନି ଖାଇବାକୁ।
ନବୁନୁ ଏଇ ଛୋଟିଆ ସେ?
ନା ନା, ଆଳୁ ଭର୍ତ୍ତା ତ ଖାଇଦେବୁ ହେଲା।
ଅଣ୍ଡା ଦେଖନ୍ତୁ। ହେଇନି।
ଦେଖନ୍ତୁ, ରାତିରେ ଆମେ କ'ଣ ଖାଉଛୁ? ଏଠି ଅଣ୍ଡା ଆମଲେଟ୍, ଚିକେନ୍, ରୁଟି, ଆଳୁ ଭର୍ତ୍ତା।
ଆଉ କ'ଣ?
ଫାଷ୍ଟ ଖାଇବା ଆମର ଆଳୁ ଭର୍ତ୍ତା, ପସନ୍ଦ ଖାଇବା।
ହଁ, କହିଲା ବାହାରେ ଆସିନି।
ମା ଖାଇତେ ଖାଉଛୁ। ଏପଟେ ଆମ୍ବ କାଠୁଆ କରିଦେଇଛି ଆମ୍ବରେ ଅଣ୍ଡା ବୁଝିଲା।
ଇଏ ଦେଖୁଥିବେ।
ଖାଇଲୁ।
ରୂପା, ତା ମାଛଟା ନେଇଗଲା ତ, କରିଦେବୁ। ମାଛ ଶୁଖୁଆ ପୁଣି କରିବା, ପଖାଳ ଯିବା ସବୁ। ରୂପା, ଲଙ୍କା ଡାଲଟା ସେଇଠି ଅଛି, ନେଇଆ। ଏଇ ପଳଉଛି ମୁଁ ଆଳୁ ଭର୍ତ୍ତା ଲୋ ମା, ଚୋରଣୀ।
ନା।
ଆଉ କ'ଣ, ତୁ ସେ ମାଛ ଦେହରେ ହାତ ମାରିଦେବୁ, ମୁଁ ଆଉ ଖାଇବିନି ସେଇଠୁ। ଏଇଆ ଚାହୁଁଥିଲୁ ନାଇଁ?
ଖାଇଥିଲେ ଖାଇଦେଇଥାନ୍ତି ମୁଁ, କ'ଣ ନଷ୍ଟ ହେଇଥାନ୍ତା?
ହଁ, ମୁଁ ଖାଇଦିଏ ଆଗେ, ଆଳୁ ଭର୍ତ୍ତା ଖାଇଦେବି।
କୁଆଡ଼େ ଗଲା? ବସ, ଆସିବ, ଖାଇବ ଯିବ।
ଆଳୁ ଭର୍ତ୍ତା ଖାଇଦେବି ଆଉ। ରୂପାର ଶୁଖୁଆ ପାଗ।
ଠିକ ପଖାଳ ଦିବସ ଏବେ ପାଳନ କଲୁ।
ଶୁଖୁଆ ବିନା ପଖାଳ ଅଧୁରା ନୁହଁ।
ଶୁଖୁଆ ପଖାଳ ଯୋଉଟା ପୁରା ଜମିବ।
ଟିକେ ଝୋଳ ଦେଲୁ।
ଝୋଳ ନା ଫଳ?
ପାଣି।
ଏଡ଼େ ଏଡ଼େ ଜାଗାରେ ଆଣିଛୁ ବେ
ମୁଁ ଆଣିଥିଲି ବା, ମୁଁ ଏକା ଖାଇବନି, ସିଏ ଖାଇବ କହିଲା।
ଆଉ ଥାଳିଆ ନାହିଁ?
ହେ, ଆଉ ଦରକାର ନାହିଁ, ମୁଁ ଆଇଁଷ କରିବି। ନାଇଁ, ଦରକାର ନାହିଁ ଥାଳିଆ। ଆମେ ସେମିତି ଖାଇବୁ, ତୁ ବ୍ୟସ୍ତ ହନି, ତୁ ଖା ତୋର। ପାଣି ଟିକେ ଖାଲି ଗୋଟେ ଗ୍ଲାସ୍ ନେ। ରୁଟିଟା ନେଇ ଆସୁନ ଏଠିକି। କହିଦେଇ ରୁଟିଟା ଏଠି ନେଇ, ଆଉ ଥାଳିଆ କିଏ ନବ?
ପନିରଟା କଲୁ, ତାକୁ ମୋ ମାଡ଼ି ଥୋଇ ଦେଇଥାନ୍ତୁ।
ଭାଇନା ଖର୍ଚ୍ଚ।
ତୁ ତା ସାଙ୍ଗେ କଥା ହଉନୁ ଆଉ କିଏ ତା ସାଙ୍ଗେ କଥା ହଉ, ସେ ତାର ଅଣ୍ଡା ଦବ।
ଆ ସେଇଠି ଆ ବହୁତ।
ଯା।
ଆ।
ମାମୁଁ କତିକି ଯା।
ଆଇଲୁ?
ଆଜି ଆଜି କେନ୍ତା ଖାଇନି।
ଏଠି ଆଇଲୁ? ଆମେ ଅଣ୍ଡା ଖାଇବୁ ଆଣିକି। ରୁଟି କାର?
ତୋର।
ରୁଟି ଖାଇବ କି କହିଲା ଯେ?
ଭାତ ନାହିଁ।
ନା, ରୁଟି ଖାଇବ କି କହିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଚିନୁ କଣ ଘର ଫର ଝଡ଼ାଝଡ଼ି କରୁଛି। ଚିନୁ ତାର ଘର ଫର ଝଡ଼ାଝଡ଼ି କରୁଛି। ମୁଁ ଝାଡ଼ି ଦେଇଥାନ୍ତି ଯେ ତା ସାଙ୍ଗେ ମୋ ମୁଣ୍ଡଟା ଏତେ ଜୋର ବିନ୍ଧୁଛି, ମୁଁ କିଛି କରିପାରୁନି, ଖାଲି ଯାହା ବ୍ଲଗ୍ କରିପାରୁଛି। ଦେଖନ୍ତୁ ତା ମୁହଁକୁ। ଭଲ କି ଝାଡ଼େ। ଆଉ ସବୁ ମେସିନ୍ରେ ପଡ଼ିବ ନା କ'ଣ? ପକେଇଦେବି ମେସିନ୍ରେ ସବୁ, ଜାଣିବୁ କ'ଣ? ମେସିନ୍ରେ ଅଳ୍ପ ପଡ଼ିଛି ଯେ, ଆଉ ପକେଇଦେବି ସବୁ। ଇଏ କ'ଣ ବାହାରିଲା କେଉଁଠୁ? ଇଏ କ'ଣ ବେ? ଇଏ କ'ଣ? ପୁରା ଭେରି ଟାଣ। ଗୋଟେ ସ୍କିନ୍ ଟଙ୍କା ହବ।
ଏଇଠି କରେ ପକେଇକି ଛିଟା କରିଥିଲି।
କିଏ ବସି? ସାଙ୍ଗମାନେ, ବହୁତ ରିକ୍ୱେଷ୍ଟ ପରେ ଚିନୁଟି ଆସିଲା ମୋ ପାଇଁ ଚା ବସିବାକୁ। 10 ଟଙ୍କା ତାକୁ ଦେଇଛି ସକାଳୁ। କ'ଣ କଲୁ ମୋ 10 ଟଙ୍କା?
ଖାଇଦେଲି।
ବରା ତରକାରୀ ଖାଇଲୁନୁ?
ନା ବାବା, ଖାଇନି।
ଜୁସ୍ଟା ମା ଧୋଇଛି, ଜୁସ୍ଟା କରିଦେ। ଚା ଟିକେ କଡ଼ା ଚା କର, ମୋ ମୁଣ୍ଡ ବିନ୍ଧୁଛି। ହଳଦୀ ପକେଇଛୁ? ଜୁସ୍ ବନେଇବା ଟିକେ। ପୁଦିନା, କଞ୍ଚା ଲଙ୍କା ଆଉ ଅଦା ପଡ଼ିଯାଇଛି। ସବୁ କଟା ହେଇକି ରଖାହେଇଛି ତାକୁ ସବୁ, ଗାଜର, ବିଟ୍ ଆଉ ହେଲା ଲାଉ। ପାଣି। ଜୁସ୍ କେମିତି କଲର୍ ଆସିଛି।
ଯେମିତି କ'ଣ ଫାଣ୍ଡେରିଆ କଲର୍ ଆସିଛି, ନାଲି ଆସିଛି, ନାଲିଆ ଆସିଛି ନା ନେଳିଆ ଆସିଛି ନା? ହଉ, ଚାଲନ୍ତୁ ଜୁସ୍ ଟିକେ ଛାଣିଦେବା। ଆମ ଜୁସ୍, ହର୍ବଲ ଜୁସ୍ ହେଇକି ପୁରା ରେଡ଼ି। ଏତିକ ସବୁ ତା ଦେହରୁ ବାହାରିଲା। ଆଉ ଲେମ୍ବୁ କଟା। ଲେମ୍ବୁଟା ତା ଦେହରେ ଚୁପୁଡ଼ା ହେବ, ତାପରେ ପିଆ ହେବ। ଶୁଖେଇଛି ମା ତାକୁ। ଗୋଲମରିଚ ଗୁଣ୍ଡ, ଲେମ୍ବୁ ଚୁପୁଡ଼ି ଦେଲି, ବିଟ ଲୁଣ ପକେଇକି ପିଇଦେବା। ଆଉ କଳା ଲୁଣ। କେତେ ଅଳିଆ ବାହାରିଲା ଲୋ ମା। ନେ ନେ, କେତେ କାମ କଲୁଣି, ପିଇଦେ। ସଫା କରାହବନି? ଏବେ ଥୋଇଦେବୁ। ଏନର୍ଜି ଡ୍ରିଙ୍କ କହି କହି ଲାଗୁଛି। ମୋ ପୂଜା ସରିଯାଇଛି। ବଢ଼ିଆ ଆଜି ଧଳା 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 ଫୁଲ। ହଁ, ମା ପୂଜା କରୁଛି। ମୁଁ ତ ଏବେ ଗାଧେଇକି ଆସିଲି, ମୁଁ କେତେବେଳେ ପୂଜା କଲି? ଆଦା ଗ୍ଲାସ୍ ଉପରେ ରଖିଦେ, ଆଉ ଟିକେ ଖରା ଦେଇଦେବୁ ହେଲା।
ଚୁଡ଼ା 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 ପାଣି। 4 ଦିନ ପାଟିରେ ରଖୁଛୁ। ଫାଷ୍ଟ ପାଣି ଢୋକି ଦଉଛି, ତାପରେ ଗୋଟେ ଚୁଡ଼ା ଚୋବଉଛି। ଜାଣିବୁ ତୋର ଏଇ ସିଆ ଗଲା। ଖା, ଚୁଡ଼ା ଚୋବେଇବା ଭଲ ଲାଗେ ତୋତେ?
ମୁଁ ଲିପଷ୍ଟିକ୍ ଲଗେଇଛି। ତୁ ଏଇଆକୁ ଦେଖିକି କହୁଛି ଲିପଷ୍ଟିକ୍ ଲଗେଇ ମୁଁ ଯାଉଛି ଚାଲିବାକୁ।
ସେଟା ସେ ଫୋନର କ୍ୟାମେରା।
କ'ଣ କହିବି?
ମୋ ଫୋନରେ ନାହିଁ ଏ ସିଷ୍ଟମ୍।
ଚାଲ, ଏଟା ଦେଇଦେଲୁ। ବର୍ଷା ସବୁ ଓଦା ଫୋଦା ହେଇଯାଇଛି ନୁହଁ? ବଢ଼ିଆ ବର୍ଷା ହେଇଛି ଆମ ଆଡ଼େ। ଆଉ ଆପଣଙ୍କ ସିଆଡ଼େ ବର୍ଷା ଫର୍ଷା ହେଇଛି ନା ନାହିଁ କାଲି ଭୋରୁ ଭୋରୁ, ଟିକେ କମେଣ୍ଟରେ ଜଣେଇବେ। ଆମ ଠାକୁରଙ୍କର ନୂଆ ଗେଟ୍ ଲାଗିଛି, ଦେଖେଇଛୁ ଗାଇସ୍?
ହୁଁ, ଦେଖେଇଛି।
କାଲି ଯଦି ବର୍ଷା ନ ହେଇଥାନ୍ତା, ତାହେଲେ ଏଇ ଯେଉଁ 11:30 ବେଳେ ଆମେ ମାନେ ବୁଲି ପାରିନଥାନ୍ତେ।
ନା, ଆଉ ଜଳି ଯାଇଥାନ୍ତା ଏଇଟା, ନିଆଁ ଲାଗି ଯାଇଥାନ୍ତା, ଦେହରେ ନିଆଁ ଲାଗିଥାନ୍ତା।
ଦେ ଟିକେ ଆଲୋକ ଖାଇବ ତ, ତୋର ଆଲୋକର ଖାଇବ, ତାକୁ ଟିକେ ଚକଟା ସେ କରିକି।
ହଁ ଯେ ସିଏ ବା ଯେ ମୋର ଆଜି ହେଇଛି ଭାତ, ଡାଲି। ପାଣି ବୋତଲ ଆଣିଛି ବା।
ଆଉ କଣ?
ପୋଇ ଯାଇଥ, ବହୁତ ଦିନ ପରେ ପୋଇ ଖିଆ ହେଲା।
ନା ମ।
ପୋଡ଼ା।
କାନ କତିରେ ଦେଇକି।
ଟିକେ ଲୁଣ ଦେଲୁ, ଏପଟ ଦେ, ଚକଟିବାକୁ ସୁବିଧା ହବ।
ଚକଟିକି ତାକୁ ଟିକେ ଦେଇଦେ।
ରାଇତାଟା ଭଲ ଲାଗୁଛି ମା, ରାଇତାଟା ଭଲ ଲାଗୁଛି। ଏତେ ପତ୍ର କ'ଣ ଦଉଛୁ?
ଏଥିରେ ଦୁଇଟା ଗଛ।
ଚାରିଟା ଗଛ ଆଣିଲୁନୁ। ଲୁଣ ଦେ, ଲୁଣ। ନୂଆ ରସୁଣ ଚକଟିବା ଭାରି କଷ୍ଟ। ଏମିତି ଭୋକ କଲାଣି, ଖାଇଲାଣି ଆଗୁଆ।
ସେ ବାତ୍ୟା କଥା କଣ କହୁଥିଲି ଝିଅ?
ହଁ।
ହଁ।
ନେଇଗଲୁ ପିଆଜ।
ପିଆଜ ନେବୁ?
ନେଇଯା।
ତୁ ନଉନୁ, ମୁଁ ନେଇଯିବି କୁଆଡ଼େ?
ତାତି ଯାଉଛି ତବେ ସବୁ।
ଏ ଯୋଉ କଣ କହୁଥିଲି ମୁଁ, ବାତ୍ୟା କହୁଛି 28, 27, 28, 29।
ହଁ ହଉ, ଯାହା ହବ, ସମସ୍ତେ ମରିବା, ଆମେ ମରିବା, ଆଉ କ'ଣ?
ରାମ ମନ୍ଦିର ଯାତ୍ରା।
ଏଗୁଡ଼ା କଣ ଚକଟି ହବ?
ମୁଁ ଖାଇଦେବି, ଥାଉ, ପକାନି।
କେମିତି ଖାଇବୁ ତାକୁ ଚୋବେଇକି?
ରାମ ମନ୍ଦିର ଯାତ୍ରା ଏ ବର୍ଷ ଯାଇ ହେବନି।
ଆଉ
ବାତ୍ୟା ହବ, କେମିତି ଯିବୁ?
ଠିକ୍ ଠିକ୍।
କୋଉଟା ମରିବ, ଏଇଟା ନା ସେଇଟା?
ଯୋଉଟା ଖା।
ଯୋଉଟା ଖାଉଛୁ
ସିଏ ହଳଦୀ ପକେଇଛି ତାର ଡାଲିରେ ତ।
ମାମା।
ନେଇଯାଇଛି ଆଡ଼େ ପାଣି ଦେବି।
ମାନେ ପାଣି ଦେଲୁ ଚିହ୍ନ, ପାଣି ଟିକେ ଦେଲୁ। ରାଗ ହେଇଛି ନା ନାଇଁ?
ତ ଠିକ୍ ଠାକ୍, ତୋତେ ରାଗ ଲାଗିବନି, ତୋଟା ତ ବଢ଼ିଆ।
ମାନେ ରାଗି ଲଙ୍କା ବାଛିକି ଦେଲୁ।
ରାଗି ଲଙ୍କା।
ହୁଁ, ଲୁଣ ଟିକେ ଦେ। ରାଗି ନହେଲେ ବାଗି ଲାଗିବନି। ଥାଉ ଦେନା, ଖାଇ ଦେଖିଏ କ'ଣ କେମିତି ଲାଗୁଛି। ବଢ଼ିଆ ଡାଲି। ହଁ, ଘିଅ ଟିକେ ଦେଲୁ। 2 ଟଙ୍କାର ତୁ ନେବୁ? ନେବୁ? ତୋର ତ ପଇସା ନାହିଁ, ତୁ କ'ଣ ନେବୁ? ଅଛି?
ପଇସା ଅଛି, ଆମ ଘରେ ବହୁତ ଘିଅ ଖାଇଛି, ଆଉ ଇଚ୍ଛା ନାହିଁ ଖାଇବାକୁ।
ଓ।
ଅଛି।
ଥାଉ।
ତାପରେ ବିରି ଆଣିବ, ମୁଁ ତିନ୍ତେଇବି। ଖାଇସାରିଲେ ମାଜି ମୁଜି ଯିବି ଚାଉଳ।
ହୁଁ, ଟେଷ୍ଟି।
ନଡ଼ିଆ ଦିଟା ଖଣ୍ଡେ ଛଡ଼େଇବି।
ବାଇଗଣ ବିଲାତି ଚଟଣି, ମୁଗ ଡାଲି।
ମୁଗ ମୁଁ ଆଗୁଳାଇ ଖଣ୍ଡେ ନେବି, ଚିନିର ମୋର ଖାଇବୁ।
ପୋଇ ରାଇତା। ତୋର ବା ସରିଯାଇଥିବ।
ମୋର କାଲି ସରିଯିବ ଯେ।
କାଲି ଖାଇବୁନୁ ନୁହଁ?
ଚିନୁ ଖାଇବନି।
ହୁଁ ହୁଁ।
ମୁଁ ରାତିରେ ଖାଲି ଖାଇଦେବି, ପରଦିନ କିଛି ମୁଁ ଖାଇବିନି।